ବ୍ରହ୍ମପୁର ନିକଟସ୍ଥ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ମେଣ୍ଡରାଜପୁର ଗ୍ରାମରେ 11 କେଭି ତାର ସଂସ୍ପର୍ଶରେ ଆସି ବସ୍ରେ ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କୁ ୧୦ ଲକ୍ଷ ଟଙ୍କା ଓ ଆହତଙ୍କୁ ୫ ଲକ୍ଷ ଟଙ୍କା ସରକାର ପ୍ରଦାନ କରିବାକୁ ଦାବି କରିଛି ଗଞ୍ଜାମ ଜିଲ୍ଲା ଏସୟୁସିଆଇ। ଏହାସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା, ବିଦ୍ୟୁତ୍ ସଂସ୍ଥାର ଘରୋଇକରଣ ବନ୍ଦ କରି ତୁରନ୍ତ ସରକାର ନିଜ ହାତକୁ ନେବା, ବିପଦ ସଂକୁଳ ଅବସ୍ଥାରେ ଥିବା ସମସ୍ତ ବିଦ୍ୟୁତ୍ ତାର, ଖୁଣ୍ଟ, ସବଷ୍ଟେସନ ଗୁଡ଼ିକୁ ବିଦ୍ୟୁତ୍ ମୁକ୍ତ ଅବସ୍ଥାକୁ ଅଣାଯିବା, ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ବର୍ନ ୟୁନିଟ୍ ଖୋଲିବା ଇତ୍ୟାଦି ବିଭିନ୍ନ ଦାବି ନେଇ ଏସୟୁସିଆଇ ପକ୍ଷରୁ ବ୍ରହ୍ମପୁର ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାସହ ୮ ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଆରଡିସିଙ୍କୁ ପ୍ରଦାନ ମଧ୍ୟ କରାଯାଇଥିଲା।
ବିଦ୍ୟୁତ ସଂସ୍ଥାର ସରକାର ହାତକୁ ନେବା আমার ଦାବି। ବିଦ୍ୟୁତ।